କ'ଣ ଆପଣ ଜାଣିଛନ୍ତି, ପୃଥିବୀରେ ଏମିତି ଏକ ଦେଶ ଅଛି ଯେଉଁଠି 1000ରୁ ବି କମ୍ ଲୋକ ବାସ କରନ୍ତି? ଫ୍ରିଜ୍ ଭିତରେ ଥଣ୍ଡା ପାଣି ଅପେକ୍ଷା ଗରମ ପାଣି ରଖିଲେ ଜଲ୍ଦି ବରଫରେ ପରିଣତ ହୋଇଥାଏ। ସାଧାରଣତଃ ଏରୋପ୍ଲେନ୍ର ରଙ୍ଗ ଧଳା ଥାଏ କାହିଁକି? ଜାଣନ୍ତି, ପ୍ରତି ସେକେଣ୍ଡରେ ମନୁଷ୍ୟ ଶରୀରରେ 2 କୋଟି 50 ଲକ୍ଷ କୋଷ ସୃଷ୍ଟି ହୁଏ। ପ୍ରତ୍ୟେକ ଟାୱାରର ଅଗ୍ରଭାଗରେ ରେଡ୍ କଲର୍ ଲାଇଟ୍ ଲାଗିଥାଏ କାହିଁକି? ସବୁଠାରୁ ଦାମିକିଆ ବହି ଯାହାର ମୂଲ୍ୟ 350 କୋଟି। ହସ୍ପିଟାଲରେ ସବୁବେଳେ ସବୁଜ ରଙ୍ଗର ପରଦା ବ୍ୟବହାର କରାଯାଏ କାହିଁକି? ଆମେ ମେସେଜରେ ବ୍ୟବହାର କରୁଥିବା ଇମୋଜିର ରଙ୍ଗ ହଳଦିଆ ଥାଏ କାହିଁକି? ଫୋନ୍ ରିସିଭ୍ କରିବା ସଙ୍ଗେ ସଙ୍ଗେ ହ୍ୟାଲୋ ହିଁ କୁହାଯାଏ କାହିଁକି? ଜାଣନ୍ତି, ଗାର୍ଡେନ୍ ସ୍ନେଲ୍ ନାମକ ଗୋଟେ ଜୀବ ଅଛି ଯାହାର 14,000ଟି ଦାନ୍ତ ଅଛି, ଯାହାକୁ କେବଳ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ଦେଖିପାରିବା। ମହୁ ଏପରି ଏକ ଜିନିଷ ଯାହାକୁ 10 ବର୍ଷ ଯାଏ ରଖିଲେ ବି ନଷ୍ଟ ହୁଏ ନା। ଜଣେ ବ୍ୟକ୍ତି ଚାହିଁଲେ 30 ଦିନରେ 2 ଟଙ୍କାରୁ 100 କୋଟି ଟଙ୍କା ରୋଜଗାର କରିପାରିବ। କେମିତି? ଆପଣ ଜାଣନ୍ତି, କକରୋଚର ମୁଣ୍ଡ କାଟିଦେଲା ପରେ ସେ 7 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ଗ୍ୟାସ୍ ସିଲିଣ୍ଡର ଆଉ ପୋଷ୍ଟ ବକ୍ସର କଲର୍ ସବୁବେଳେ ରେଡ୍ ଦେଖିବାକୁ ମିଳେ କାହିଁକି? ଆପଣ ଜାଣିଛନ୍ତି କି ଆଫ୍ରିକାରେ ଇଥିଓପିଆ ନାମକ ଏକ ଦେଶ ଅଛି, ଯେଉଁଠାରେ ବର୍ଷକୁ 13 ମାସ ଗଣନା କରାଯାଏ? ଟାଇଟାନିକ୍ ଜାହାଜ ବୁଡ଼ିବା କଥା ସମସ୍ତେ ଶୁଣିଥିବ, କିନ୍ତୁ ବର୍ତ୍ତମାନ ଟାଇଟାନିକ୍ 2 ଯାହାକି ନିର୍ମାଣ ଚାଲିଅଛି ଏବଂ 2022ରୁ 23 ଭିତରେ ତାହା ଲଞ୍ଚ ହେବାକୁ ଅଛି। ଆପଣ ଜାଣିଛନ୍ତି କି ହିଲିୟମ୍ ବେଲୁନ୍ ସାହାଯ୍ୟରେ ଘରକୁ ବି ଉଡ଼େଇ ନେଇଯାଇପାରିବା? ଆପଣ କ'ଣ ଜାଣନ୍ତି, ଏମିତି ଏକ ମାଛ ଅଛି ଯାହାର ଓଜନ ଦିନକୁ 50 କେଜି ବଢ଼େ? ବୃଦ୍ଧ ସମୟରେ କେଶର ରଙ୍ଗ ଧଳା ହୋଇଯାଏ କାହିଁକି? ବିଶ୍ୱର ସବୁଠାରୁ ଦାମିକିଆ ହୋଟେଲ ଯେଉଁଠାରେ ନିଆଯାଏ ଏକ ରାତି ପାଇଁ 1 କୋଟି 5 ଲକ୍ଷ ଟଙ୍କା, କେତେ ଶସ୍ତା ନା? ଏଇଭଳି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏବଂ ପୃଥିବୀର କୋଣ ଅନୁକୋଣରେ ଥିବା ରହସ୍ୟମୟ ଓ ଆଶ୍ଚର୍ଯ୍ୟଜନକ ତଥ୍ୟ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ ଫ୍ୟାକ୍ଟ 20କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।